ହୁଏ ନା।
ଆଶା ଶୁଣୁ।
ନା ନା, ସେତିକି ବାବା, ସେତିକି କରନ୍ତୁ।
ହଉ, ହଉ,
ହଉ।
ବହୁତ ଅସୁବିଧା। ଠାକୁରଙ୍କୁ ଆମେ ମନ କିନ୍ତୁ ବଡ କର୍ମ କହୁଛି।
ଯେ +2 ପଢୁଛି ଦିଅର ସାନ ପୁଅ।
ଆଜ୍ଞା।
ହଉ ପ୍ରଭୁ ମହିମା ଅଲେଖ।
ମନ ବଡ ଥିଲେ କଣ ହବ ବାବା? ଆମେ କର୍ମ କହୁଛି ଘାସ ଗାରେ ଆମର ତ ଭାଗ୍ୟରେ।
ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଅର୍ଜିତ କର୍ମ ନାହିଁ ଏବେ ଲୋଡ଼ିଲେ ପାଇଁ ଆମେ ସବୁ ପୂର୍ବ ଅର୍ଜନ ସମସ୍ତେ ତମକୁ ଆମକୁ
ଆମ କର୍ମ ଫଳ ଭୋଗୁଛେ ଆଉ।
ସମସ୍ତେ ସେୟା।
ସେୟା।
ହେଲେ
ଆମେ ଚାହିଁଲେ ବି ମନଟା ଯୋଉ ଦାନ ଦବାକୁ ଆମ ପାଖରେ
ହବନି।
ଧନ ନାହିଁ।
କେମିତି କଥା ହେଲା ସେତିକି।
ଅର୍ଥ ଟିକେ ନାହିଁ।
ସେ ଯେତିକି ଶୁଣ, ଯେତିକି ଦେଇଛି ସେତିକି ଦିଅ, ସେତିକି କିଛି ଅସୁବିଧା ସବୁ କହୁନାହାନ୍ତି ଏତେ ଦେ ସେତେ ଦେ, ସେମିତି ନାହିଁ। ଯେତିକି ଶକ୍ତି ଅଛି।
ବହୁତ ଖୁସିରେ କିଛି ଅସୁବିଧା ହବନି।
ଆପଣଙ୍କର ଆଶୀର୍ବାଦ।
ତୁ ନାତୁଣୀ ଦିଟା ଆଇଛି, ମନ ଦୁଃଖ କରୁଛୁ ତ?
ମନ ଦୁଃଖ କିଛି ନୁହଁ, ଭଗବାନ ଦେଇଛନ୍ତି।
ସବୁ ଝିଅ ମାନେ ସବୁଥିରେ ଆଗରେ ଝିଅ, ପୁଅ ମାନେ ଗୋଟେ ପୁଅ ବାପା।
ଆଜ୍ଞା ଆଜ୍ଞା ମୁଁ ବୁଝିଛି, ମୁଁ ମନ ଦୁଃଖ କରୁନି।
ଝିଅମାନେ ବର୍ତ୍ତମାନ ଯୋଉ ଶିକ୍ଷିତ ଯୁଗରେ ପୁଅ ସେ ଆଗେ ଥିଲା ଚିନ୍ତା ଯେ ପୁଅଟା କିନ୍ତୁ ପୁଅମାନେ ଦେଖୁଛ କଣ ବର୍ତ୍ତମାନ ସବୁ ଆଜିକାଲି ପଢି
ଥିଲା। ଏଇ, ଆଜିକାଲି ଝିଅରେ ବହୁତ ଶାନ୍ତିରେ ଅଛି।
ହଁ।
ଝିଅ।
କିଛି ମନ ଦୁଃଖ କରୁନି।
ଆଉ ସେ କଥା କଣ?
ଇଏ ଭଲ କାମ କରିବ ତ?
ତା କଣ ରାଶି କଣ?
ତା ମୀନ ରାଶି ଟିକେ ବାବା କୁହନ୍ତୁ।
ହଁ, ମୀନ ରାଶି, ମୀନ ଅର୍ଥ ମାଛ।
ଆଜ୍ଞା।
ମାଛ ଭଳିଆ ଦୁଃଖୀ ରଖିବ ଆଉ ଟିକେ ଚଗଲା ଥିବ ଏଇଖିଣି।
ଭାରି ଚଗଲା।
ଚଗଲା
ମାନେ ମାଇଣ୍ଡ ତାର ବିଚଳିତ।
ମାଛଟା କଣ ସ୍ଥିର ରହିକି?
ନା, ପାଣି ଭିତରେ।
ସବୁବେଳେ ସେ ଅସ୍ଥିର ମନ ଟିକେ ରହିବ ଏଇ ମାନେ କୈଶୋର ବୟସ ତ।
ଅସ୍ଥିର ଟିକେ ରହିବ, ତାପରେ ତାପରେ ହଁ, ତାପରେ ଭଲ ଭଲ।
କିଶୋର ବୟସ ଏଇ ମନ ତ ଚପଳ। ହଉ ଆସ ଯିବା। ହଉ ପ୍ରଭୁ ଅଲେଖ ଅଲେଖ।
ଅଲେଖ ଅଲେଖ।
ଦେଖ, ଆମର ଆଳୁ, କଲରା, ବାଇଗଣ ସବୁ ମିଶାମିଶି ହେଇକି ଭଜା ହେଉଛି। ସକାଳୁ ପଖାଳ ଖାଇନାହାନ୍ତି ସବୁ, ସବୁ ଖାଇବେ। ଗାଧୁଆ ପାଧୁଆ କରୁଛନ୍ତି ସବୁ। ସକାଳୁ ତ ସବୁଦିନ ଆମର ବ୍ୟସ୍ତତା ସବୁ, ପ୍ରତ୍ୟେକ ଲୋକର ସକାଳୁ ଟାଇମ୍ଟା ହଏନି। ଏଠି ଆମର ଝିଅ ପାଇଁ କ୍ଷୀର ବସିଛି। ଆଉ ଏମିତି କାମ ଚାଲିଛି ସକାଳୁ। ତାପରେ ଆମ ଏଇ ପୂଜା ଏଠି ତାର ସଫା କରିବାରେ ବ୍ୟସ୍ତ। ଏଗୁଡ଼ା ସବୁ ଧୋଇବ। ଛୋଟ ପିଲା ଘରେ ଥିଲେ ବହୁତ ପରିମାଣରେ ଧୋଇବା ଧୁଆ ହୁଏ, କପଡ଼ା ଚପଡ଼ା ଧୋଇବ। ଆଉ ଏମିତି କାମ ଚାଲିଛି ସବୁ ଆମର। ଆମର ଏଇ ପିଲାଟି ଶୋଇଛି ବୋଲି ଆମର ଗୋଟେ କାମଟେ କରିବାକୁ ପଡ଼ୁଛି। ଫ୍ୟାନ୍ ନ ଚାଲିଲେ ଶୋଇବନି ବାବା, ଫ୍ୟାନ୍ ନ ଚାଲିଲେ ଶୋଇବନି। ତାକୁ ଏତିକି ଟିକି ଛୁଆଟା, କିନ୍ତୁ ତାକୁ ଏତେ ଗରମ ହେଉଛି। ଦେଖନ୍ତୁ, ସେ ଶୋଇଛି, ତା ମା ତାର ସେପଟେ କଚାକଚି ଧୁଆ ଧୋଇ କରୁଛି। ଆଜି ଟିକେ କାମ ଲାଗିଲା। ଆମ ଧାନଟା ଏଇ ଦୁଆର ମୁହଁରେ ଥିଲା ତ ଆମେ ତାକୁ ସାଇଡ଼୍ କରୁଥିଲୁ। ଦେଖନ୍ତୁ, ମାନେ କ'ଣ କରିବା, ଏଇଟା ଜାଗାଟା ଅସୁବିଧା ହେଉଥିଲା ଚଳିବା ପାଇଁ। ଆକୁ ଗୋଟେ ଜାଗା ରଖିକି ତାକୁ ସାଇଜ୍ କରି ଧୁଆ ପୋଛା କରିବାକୁ ସମୟ ଲାଗିଲା ଟିକେ। ଆମର ସବୁ ଡେରି ହେଇଗଲା ଆଜି କାମଟା, ଗୁରୁବାର ଆଜି। ଆଉ ସେପଟେ ହେଲାଣି। ଆ ଆ ଆ ଆ ଆ ଆ। ଗୋଟେ କଖାରୁ ଗଛ ପୋତିଛି ଯେ ସେ 10 5 7 ହାତ ମାଡ଼ିଲାଣି। ତ ମାଙ୍କଡ଼ ତ ଯେମିତି ହେଉଛନ୍ତି, କଷି ଫୁଲ ଧରିବାକୁ ଆରମ୍ଭ କଲାଣି, କିନ୍ତୁ ମାଙ୍କଡ଼ ତ ସବୁ ପତ୍ର ଯାକ ସବୁ ଉଞ୍ଚି ଖାଇ ଦେଉଛନ୍ତି, ଡଙ୍କୁ ମାଡ଼ି ଦେଉଛନ୍ତି। ଗୋଟେ ଗୁଆ ଗଛ ଏଠି ଦେଖନ୍ତୁ, ଗୁଆ ଗଛ, ଗୋଟେ କାଗେଜି ଗଛ।
ଏଠି ଗୋଟେ ଗଛ ଦେଖନ୍ତୁ। ଆମେ ସଜନା ଶାଗ ତ ଆମର ଏଠି ପୁରା ନୀଲ ପୁରା ସଜନା ଗଛ ଏଠି ନାହିଁ। ଆମେ ଆକୁ ଏଇ ଗଛଟିକି ଲଗେଇଛୁ। ଏଠି ଗୋଟେ ଗଛ, ଏଇ ଏଠି ଗୋଟେ ଗଛ। ସଜନା ଗଛ ନୁହଁ, ସଜନା ଗଛ ଶାଗ ବାଗିଆ କାମ କରେ ଆଉ ଟେଷ୍ଟ ବହୁତ ଭଲ ସଜନା ଗଛ। ଆଡ଼େ ତ ଆମର ଏପଟେ ଭଲ ଭଲ ମାନେ କାହାରି ବି ନାହିଁ ଏପଟେ। ସଜନା ଶାଗ ଟିକେ ଯଦି ଖାଇବାକୁ ପାଇବ, ସଜନା ଶାଗ କୁହନ୍ତି ମାନେ ବ୍ଲଡ଼ ପ୍ରେସର୍ ଲାଗି ସଜନା ଗଛ ଟିକେ ଦୁଇ ଦୁଇ ଚାରି ପତ୍ର ଦେଇ 2-4 ଦିନ ଛାଡ଼ି ଲେଖା ଖାଇବ, କିନ୍ତୁ ବହୁତ ଉପକାର। ଆଉ ଆମେ ତ ସଜନା ଗଛ କେଉଁଠି ଏପଟେ ମାନେ ରଖିବୁନି। ଯାହା ଗୋଟେ ଯଦି ଯିଏ ଲଗାଉଛି, ସବୁ ମାଙ୍କଡ଼ ଭାଙ୍ଗି, ପ୍ରବଳ ମାଙ୍କଡ଼। ମାଙ୍କଡ଼ ଏଠି ସବୁଦିନ କିନ୍ତୁ ଆସୁଛି, ଭାଙ୍ଗି ଭୁଙ୍ଗି ଅମୃତଭଣ୍ଡା ଗଛ, ସଜନା ଗଛ, କଖାରୁ ଗଛ ସବୁ ତ ଭାଙ୍ଗି ଭୁଙ୍ଗି ଖାଇଦିଅନ୍ତି। କ୍ଷୀରଟା ହେଇଗଲା, କ୍ଷୀରଟା ଫୁଟିନି। କ୍ଷୀରଟା ଫୁଟିବ। ଝିଅ ସ୍କୁଲକୁ ଯାଇଛି, ଆସିବେ। କ୍ଷୀର ବସିଛି। ହଁ, ଆସୁନୁ, ଏଇଠି ବସ, ଏଇଠି ବସ, ମୁଁ ତାଟିଆ ଦଉଛି ଦଉଛି। ଏଇ ପୁତୁଲା।
ତରକାରୀ ତମେ ଖାଇବନି ନା? ବାବା ଆସୁନ ତାଟିଆ।
ତୁ ଆଣିଲୁନୁ କେନ୍ ଆଣିଲୁନୁ କି?
କେନ୍ ଫେନ୍ ଆଣିନି।
ଆଉ କ'ଣ ଆଣିଲୁ? କେନ୍ଟା ଆଣିଲୁନୁ?
ଏଇ ଭାଉଜ ଖାଇବ ନା? ମୁଁ ଟିକେ ରଖିବି। ଆଉ ଗୋଟେ ତାଟିଆ ଦଉନୁ।
ତରକାରୀ କାହା ଦୋକାନ ଆଣିଲୁ? ଖଗା ଦୋକାନ? ହାଁ, ଟେଷ୍ଟ ଲାଗୁଛି।
ଖାଇବୁ?
ତୁ ଖା। ସେ ଯୋଉ ପୁରା ଝୋଳ ଝୋଳ, ସେ ଭଲ ଲାଗିବ।
ସେ ଭିଡ଼ିଓ ଗୁଡ଼ା କରିକି ତୋର କ'ଣ ପାଉଛୁ? ଏତିକି ହେଇଯିବନି ତମର? ନା। ସେତିକି ଯାଉନି କାହିଁ ଏଠି ବଇଛି?
ଖା।
କ'ଣ?
ଲଙ୍କା। ଦେଖନ୍ତୁ, ଆମର ପରିବା ସବୁ କଟାକଟି ଚାଲିଛି। ଭାତ ହାଣ୍ଡି ଭାତ ବସିଲା, କଟାକଟି ଚାଲିଛି। କଣ କିରେ, ଟମାଟୋଟା ପକେଇ ଦଉଛୁ କଣ? ଦୁଷ୍ଟ ବାଳିକା, ଏଇ ଦୁଷ୍ଟ ବାଳିକାଟା ଫେର କଣିବାକୁ ଯାଉଛୁ। କହିନା କାନ୍ଦୁଥିଲୁ ନା? ଏଇ ଆଖିରେ
ଲକି, ତୋ ଆଖିରେ ବାଜିବ ଲକି।
ଆଖିରେ ବାଜିବ। ପରିବା ଡାଲମା ହବ। ଏଇ ପରିବାଟା କଟା ହେଲେ ଡାଲମା ହବ। ଆଉ ଧଣିଆ ପତ୍ର ଆସିଛି, ତାକୁ ବାଛିକି ଥୋଇଛି, ଚଟଣି ହବ। ଆଜି ଗୁରୁବାର, ଡାଲମାଟା ତ ଗୁରୁବାର ସମସ୍ତେ ଭଲ ପାଆନ୍ତି। ଆଉ ଶାଗ ଭଜା ହବ, ଧଣିଆ ଚଟଣି ହବ, ବଢ଼ି ଆଳୁ ଭର୍ତ୍ତା ହବ। ବଢ଼ି ଚୁରା ହେଇକି ଆଳୁ ଭର୍ତ୍ତାରେ ମିକ୍ସ କରି କାକୁଡ଼ି।
2 ଟଙ୍କା। 5 ଟଙ୍କା ରାତିରେ ଦବୁ, 5 ଟଙ୍କା ଦେ।
ବାଇଗଣଟା କାଟିଛେ। ପିଲା ଏତେ ଚିଡଉଛନ୍ତି ସବୁବେଳେ ପଇସା, ସବୁବେଳେ କଣ ପଇସା ଖାଲି ଅନାନି ଗଛ ଲଗା ହେଇଛି। ହଁ, ଦାଦା ଯଦି ଆସି ଭେରା କହିଲେଣି ପଇସା ଦିଅ, ଝିଅ କହୁଛି ଆସିକି ପଇସା ଦିଅ। ପଇସାଟା କ'ଣ ଗଛ ସବୁଦିନ ପଇସା? ହଁ, ସବୁଦିନ 20, 30, 40 ଏମିତି ଖର୍ଚ୍ଚ କରିବେ।
ରୋଲ ନା, ପଇସା ନାହିଁ। ପଇସା ଯାଉନ, ସେଠି ଯୋଉ ଗଛ ଲଗା ହେଇଛି, ଯା ହଲେଇ ଦବୁ। ଆଁ, ଯା ଯା ଯା, ଗଛ ହଲେଇ ଦବୁ, ଯା ଯା ଯା, ଗଛ ହଲେଇ ଦବୁ, ଯା, ଝଡ଼ି ପଡ଼ିବ, ଆସିକି ନେଇଯିବୁ। ସବୁଦିନ ପଇସା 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 ପଇସା, ମୁଣ୍ଡ ଖାଇଯାଉଛନ୍ତି ସକାଳୁ। ଯିଏ ଯାହା ଆଣିଲା, ଦିଅ ପଇସା ଦିଅ। ଆଁ।
ଖାଲି ମୁଁ ଜାଣିକି ଏକୁଟିଆ ପଇସା ମାଗୁନି ନା।
ତୁ ମାଗୁନୁ, ତୁ ମାଗୁନୁ, ତୋର ଆସୁନି।
ମୁଁ ମାଗୁଛି ତ।
ତୁ କଣ ମାଗନ୍ତୁ ନା କଣ? ତୁ ମାଗନ୍ତୁ, ତୋର ତ ଠିକ ଟାଇମରେ ଠିକ ଜିନିଷ ଚାଲି ଯାଉଛି, ପହଞ୍ଚି ଯାଉଛି। ତୁ ତୋର କଣ ମାଗିବୁ କାହିଁକି? ହାଁ, ହେଇ ଗୋଟେ ବାହୁଙ୍ଗା ନେଇକି ହେଇ ଛୁଆ ଆଇଲାଣି। ଏଇ ଏ କି ପିଲା ବୋ?
ସେ ଚାଲିଛି କେମିତି?
ହଁ, ଆକୁ ନେଇଯା, ଧଣିଆ ପତ୍ର ନେଇଯା, ଟିକେ ଧୋଇକି ଥୋଇଦବୁ। ଯାଇ ବସେଇ ସାରିଲୁଣୁ? ବସେଇ ଦେଇଛୁ। ତାକୁ ଓ ମାମାଙ୍କ ଉପରେ ପକେଇଦବ, ଉପରେ ପକେଇଦେ, ସେ ଶୁଖୁ, ଉପରେ ପକେଇଦେ। କେତେ କାମ କରୁଛନ୍ତି ଲୋ। କୋଉଠି ଯାଇଥିଲୁ? ଯାଇଥିଲୁ ସିଆଡୁ ଯାଇଛୁ, ଫୁଲ ଆଣିଛୁ?
ମୁଁ ତାକୁ ଦେବି।
ଓହୋ, ଦିଦି ଦେଇଛି, ଦିଦି ଫୁଲ ଦେଇଛି। ହଉ ହଉ, ତମେ କୋଉଠି ଯାଇଥିଲ? ଏ ଫୁଲ କୋଉଠି ଆଇଲ? ସେଇଠି ଆଇଲ। ଆ ନିଅ ନିଅ, ଏଇ ଦିଦି ନିଅ, ଖେଳିବ, ନିଅ। ଲଖନ, ଲଖୁନୁ, କୋଉଠି ଯାଉଛ? ପଡ଼ିବ ଗ୍ଲାସ ଧରିକି। ଗ୍ଲାସ ଥୋଇଦିଅ, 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 ଥୋଇଦିଅ। ଏଇ ତୁ ଯାଉଛୁ ଭାଇ, ବାରିଆଡ଼କୁ ଯାଉଛୁ, ଫେର ସିଏ ତୋ ସହିତ ଯିବ। ଗେଲୁ, ଗେଲୁ କିରେ? ଏଇ ତୁ ଯାଉଛୁ, ହେଇ ଯାଉଥା, ହେଇ ଗଲା, ହେଇ ଗଲା, ହେଇ ଝିଅ ଗଲା।
ଧୀରେ ଯା।
ପଡ଼ିଯିବୁ ଲଖନ, ତୁ ପଡ଼ିଯିବୁ ରେ। ତୁ କଣ ପକେଇବୁ? ଚାଉଳ ଅଳ୍ପ ପକେଇଦବୁ ଆଉ ପଖାଳ ହବନି। ଏଇ ନେ ପରିବା ନେ, ଡାଲମାଟା ପକେଇଦେ। ଏଇ ଯୋଉ ଇଏ ଧଣିଆ ପତ୍ର ହେଇ ପଳେଇଲା।
ବାଣୀ ଆସ, I ନାଇଁ, ସେଦିନ ଗୋଟେ ନଡ଼ିଆ ପଡ଼ିବ। ଆଇଲୁ, ସେ କନିଆରି ଫୁଲ ନା, ପାଟିରେ ହାତ ପୁରେଇବ।
ଏଇ କନ୍ୟା ଫୁଲ ପାଟିରେ ହାତ ପୁରେଇବ। ଏଇ ଏଇ ଏଇ, ଏ ବିଷାକ୍ତ ବାୟାଣୀ। ଗେଲୁ, ଗେଲୁ ରେ, ଏଗୁଡ଼ା ଚୋପା ଗୁଡ଼ା ଗାଈ ଖାଇଦବ। ଡାଲମା ବସେଇ ସାରିଲୁଣି?
ଯାଇ।
ଯାଇ ପକେଇଛୁ? ଆଉ ପରିବା ନେଇଯା, ପକେଇଦେ, ଆଉ ଧୋଇ ଧୋଇ ଟିକେ ଚଟଣି କରିଦେ। ଆଉ ବଢ଼ି ଆଳୁ ତ ଭର୍ତ୍ତା କରିବୁ, ଶାଗ ଭଜା କରିବୁ ନା?
ପଡ଼ିଲା।
ପଇଲା, ଦେଖିଲୁ, ଦେଖିଲୁ ନା?
ସେ ଯାହା କରୁଛି, ସିଏ କଣ ବସି ପଡ଼ିଲା, ଇଏ ଟିକେ ବସି ପଡୁଛି।
ତାକୁ ଖାଲି ଗୋଟେ ନେଇଥା, ନେଇଥା ଖାଲି ଗୋଟେ। ଚପଲ ନାହିଁ, କଣ୍ଟା କୋଉଠି ଫୁଟିବ।
ଏଇ ମାମାକୁ ଦେଇଦେ, ମାମାକୁ ଦେଇଦେ, ମାମାକୁ।
ସେ ପାଟି ଅନାନି, ସେ ହାତ ପାଟିରେ ପୁରେଇଲେ ବିଷ।
ମାମାକୁ ଦେ।
ମାକୁ ଦେ।
ବିଷ। ହାତ ଧୁଅ, ହାତ ଧୋଇଦେ।
ଗ୍ଲାସରେ ପାଣି ଆଣି ତା ହାତ
ଧନ, ଟିକେ ନାଚିଲୁ ତୁ, ତୁ ତୁ ଧାନ ଧାନ ନାଚିଲୁ, ନାଚିଲୁ, ଟିକେ ନାଚିଲୁ। ହଁ, ଡବା ଡବା ଗୁଡ଼ାକୁ ଡବା।
କଟା ଭैया।
ଗୁଡ଼ାକୁ ଡବା।
କଟା।
କିଏ ବାଇଆ କହୁଛି? ବାଇଆ କଣ କହୁଛି?
ଏଇ କଟା ଭैया ଏଇଠି।
ଏଇ।
କଟା ଭैया।
କଟା ବାଇଆ କିଏ ଆଇଲାଣି ଲୋ ମା?
କଟା ଭैया।
ହାତ ଦେଖା, ଦି ହାତ ଦେଖା, ଦି ହାତ ଦେଖା।
ହେଇ ଖିଆ, ସେତିକି ଥାଉ, ସେତିକି ପାଣି ଢାଳେ। ଆରେ ଢାଳେ ସେତିକି ପାଣି। ତା ଗୋଡ଼େ ଚପଲ ପିନ୍ଧିନୁ ଗୋଡ଼। ଆହା, ଥାଉ, ଗୋଡ଼ କାଇଁ ଧୋଉଛୁ?
ଯା ଘରକୁ ଯା।
ସେଇ ନାଚ, ଏଇ ନାଚ, ହଁ ହଁ ହଁ, ଏଇ ନାଚ, ଏଇ ନାଚ।
ଝୁମ୍ ଝୁମ୍।
ଡବା ଡବା ଗୁଡ଼ାକୁ ଡବା, ଝାଡ଼ା ଯିବା ଟିକେ।
ସେ କେଡ଼େ ବଡ଼ ଚପଲ ପିନ୍ଧି ସେଠି ଓହ୍ଲଉଛି, ପଡ଼ିବୁ ବା ଓଲା। ଧୀରେ ଧୀରେ ଯା। ଲକି ଆମର ଏଠି ବସିକି ଖେଳୁଛି, କୋଉଥିରେ ନା ସିନ୍ଦୁର ଖୋଳରେ। ଲକି, ସେ କ'ଣ କ'ଣ ସିଏ ଯାହା ମା ବାହାରିଲାନି, ଯିବ ଲୋ। ଚାଲୁ ଦେଖିଆ, ଚାଲ ଦେଖିଆ ମା କୁଆଡ଼େ ଗଲାଣି, ମା ବାବା। ଲକି, ଏଇ ଗାଡ଼ିରେ ବସିକି ବାପା ମା କୁଆଡ଼େ ଗଲେଣି, ଚାଲ ଦେଖିଆ। ଗିଗି ଛି ଲୋ, ପାଟିରେ ପୁରଉଛି, ଛି, ଥୁ କରିଦେ। ଚାଲ ଦେଖିଆ ଦାଣ୍ଡକୁ ଚାଲୁ ଦେଖିଆ ମା ହରିଆ କୁଆଡ଼େ ଗଲେଣି। ତ ଧରିକି ନେଇଯା, ପଦାରେ ଫୋପାଡ଼ି ଦେବା। ଧ, ଚାଲ। ଏଇ ରହ ଏଠିକା।
ବଡି ଲୋସନ ନାହିଁ ଭାରି ଦେହ ହାତ।
ଲକି, ହେବେ ମା ଏଇଠି।
ଗାଡ଼ି ସେମିତି ଲାଗିଗଲା ନା, ଗାଡ଼ି ପଡ଼ିଥାନ୍ତା ଗାଈ ଏ ଗାଡ଼ି ପଡ଼ିଯାଇକି ଭାଙ୍ଗି ଯାଇଥାନ୍ତା। ଡାକୁଛି ଘରେ ଶୁଣୁନା।
ମା ପହିଲା, ଦୌଡ଼ିକି ଯା, ଦୌଡ଼ିକି ଯା।
ଯା ଯା, ମାମା ପାଖକୁ ଯା, ମୁଁ ଆସେ। କାଖ।
ପଳେଇ ଆଇଲା କେମିତି? ଟାଟା କରିଦେ। ମା ପଳେଇଲା, ମା ପଳେଇଲା, ମା ପଳେଇଲା। ବାପାକୁ ଡାକିଲେ, ବାପାକୁ ଡାକ, ବାପା ଆସିବ। ବା ଜେଜ ବା ଜେଜ, ଜେଜୁ ଡାକିଲେ, ଜେଜୁ ଡାକି। କିନ୍ତୁ ଏଠି ମୋର ମଳି ବାଗିଆ କ'ଣ ଗୋଟେ ଘା ଟାଇପ୍ର ଏଠି ଗୋଟେ ହେଇଗଲାଣି, ଦେଖିବା। 3:30, 4ଟା ପାଖାପାଖି ହେଲାଣି। ମୁଁ ଏବେ ଘର ଦ୍ୱାର ଓଳେଇ ଦେଉଛି। ଘର ଦ୍ୱାର ଓଳେଇ ସାରିଲା ପରେ ସନ୍ଧ୍ୟା, ଆଜି ଗୁରୁବାର ଅଛି, ସନ୍ଧ୍ୟାଟା ବେଳା ବେଳି ଦେବାକୁ ପଡ଼ିବ।
ମୋର ଯାହା ସବୁ ଫେଭରେଟ୍, ଏ ଛୁଆଙ୍କର ସେ ଫେଭରେଟ୍। ମୋର ବରା ପ୍ରିୟ, ଆଙ୍କ ବରା। ମୋର ଅଣ୍ଡା ନୁହଁ, ଏ 2 ଜଣଙ୍କୁ ଅଣ୍ଡା ହିଁ ଭଲ ଲାଗେ। ଖାଇଦେ। ଟେଷ୍ଟି ଟେଷ୍ଟି ହେଇଛି। ଟିକେ ହାତରେ କହିଦେଲୁ, ଏମି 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 କହିଦେଲୁ। ମୁଁ ଗୋଟେ ଖାଉଛି। ଦିଦି ଆସୁନି କଣ ଟ୍ୟୁସନରେ ଯାକେ? କେତେବେଳେ ଆସିବ ଦିଦି? ଦିଦିକି ଦବୁ ନା? ମଶା କାମୁଡ଼ି ଦଉଛନ୍ତି। ମଶା ମଶା। ସିଏ କଣ ଅସନା? ସିଏ କଣ ରଖି ପ୍ଲେଟରେ ରଖି ଖାଆନ୍ତି।